ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆପଣମାନଙ୍କ ସମସ୍ତଙ୍କୁ ଜୟ ଯୀଶୁ। ଆପଣମାନଙ୍କ ସମସ୍ତଙ୍କୁ ମୁଁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଅଗଷ୍ଟ ମାସ 16 ତାରିଖ, 2025। ଆଜିର ସୁସମାଚାର ମାଥିଉର ସୁସମାଚାର 19 ଅଧ୍ୟାୟ 13ରୁ 15 ପଦ ପର୍ଯ୍ୟନ୍ତ ଆମେ ସୁସମାଚାର ଶୁଣିବା। ଶିଶୁମାନଙ୍କୁ ଆଶିଷ। ଏହାପରେ ଲୋକମାନେ ଶିଶୁମାନଙ୍କୁ ତାହାଙ୍କର ନିକଟକୁ ଆଣିଲେ, ଯେପରି ସେ ସେମାନଙ୍କ ଉପରେ ହାତ ରଖି ପ୍ରାର୍ଥନା କରିବେ। କିନ୍ତୁ ଶିଶୁମାନେ ସେମାନଙ୍କର ସହିତ କଠୋର ଭାବରେ କଥା କହିଲେ। ଯୀଶୁ କହିଲେ, "ଶିଶୁମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ, ସେମାନଙ୍କୁ ବାରଣ କର ନାହିଁ, କାରଣ ସ୍ୱର୍ଗରାଜ୍ୟ ଏଇଭଳି ଲୋକମାନଙ୍କର।" ଏହାପରେ ସେ ସେମାନଙ୍କ ଉପରେ ହସ୍ତାର୍ପଣ କଲେ ଏବଂ ସେଠାରୁ ଚାଲିଗଲେ। ପ୍ରଭୁଙ୍କର ସୁସମାଚାର। ଏ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଖକୁ ମାମାନେ, ତାଙ୍କର କେତେକ ଲୋକମାନେ ତାଙ୍କର ଶିଶୁମାନଙ୍କୁ ଆଣିଲେ, ଯାହାଦ୍ୱାରା ତାହାଙ୍କର ଗୁରୁ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ହାତ ରଖିକି ସେ ପିଲାମାନଙ୍କୁ ଆଶୀର୍ବାଦ କରିବେ। କିନ୍ତୁ ତାଙ୍କର ଶିଷ୍ୟମାନେ ତାଙ୍କୁ ମନା କଲେ ତାଙ୍କ ପାଖକୁ ଆଣିବା ପାଇଁ। କିନ୍ତୁ ଯୀଶୁଙ୍କୁ ତାହା ଭଲ ଲାଗିଲା ନାହିଁ। ଆମେ କାହାକୁ ବି, କେହି ବି କାହାକୁ ଯୀଶୁଙ୍କ ପାଖକୁ ଆସିବା ପାଇଁ ଆମେ ମନା କରିବାଟା ଠିକ୍ ନାହିଁ, ଆଉ ବାରଣ କରିବାଟା ଠିକ୍ ନାହିଁ। ଆଉ ଆମେ ଯୀଶୁଙ୍କର କଥାବାର୍ତ୍ତା ଓ ବାକ୍ୟ ଅନ୍ୟମାନଙ୍କୁ ଜଣେଇବାର ଅଛି, ଯାହାଦ୍ୱାରା ସମସ୍ତେ ଯୀଶୁଙ୍କ ପାଖକୁ ଆସିବେ, ଯୀଶୁଙ୍କୁ ସ୍ୱୀକାର କରିବେ ଏବଂ ପରିତ୍ରାଣ ପାଇବେ। ତେଣୁକରି ଆମେ କାହାକୁ ଆମେ ଯୀଶୁଙ୍କ ଠାରୁ ଦୂର କରିବାକୁ ନାହିଁ, ସମସ୍ତଙ୍କୁ ଆମେ ଯୀଶୁଙ୍କର ପାଖକୁ ଆମେ ଆଣିବାର ଅଛି। ସ୍ନେହର ଭାଇ ଭଉଣୀମାନେ, ଆମେ ନିଜେ ନିଜକୁ ପରୀକ୍ଷା କରି ଦେଖିବା, ମୁଁ ମୋର କଥାବାର୍ତ୍ତା ବ୍ୟବହାର ଦ୍ୱାରା ମୁଁ ଲୋକମାନଙ୍କୁ ଯୀଶୁଙ୍କ ପାଖକୁ ଆଣୁଛି କି ନା ମୁଁ ମୋର କଥାବାର୍ତ୍ତା ଏବଂ ବ୍ୟବହାର ଦ୍ୱାରା ମୁଁ ଲୋକମାନଙ୍କୁ ଯୀଶୁଙ୍କ ଠାରୁ ଦୂର କରୁଛି କି? ଏଇ ବିଷୟକୁ ଆମେ ଭାବି ଦେଖିବା, ଆମେ ପରୀକ୍ଷା କରି ଦେଖିବା। ଆଉ ଯାହା କିଛି ଦରକାର ଅଛି, ଆମର ଜୀବନରେ ଅଦଳ ବଦଳ କରିବାର ଦରକାର ଅଛି, ତାହା ଆମେ କରିବା ପାଇଁ ଆମେ ଚେଷ୍ଟା କରିବା। ଯଦି ମୋର ବ୍ୟବହାର କଥାବାର୍ତ୍ତା ଲୋକମାନଙ୍କୁ ଯୀଶୁଙ୍କ ଠାରୁ ଦୂର କରୁଛନ୍ତି, ତାହେଲେ ଆମର ସେହି କଥାବାର୍ତ୍ତା ଆଉ ବ୍ୟବହାରକୁ ଆମେ ବଦଳାଇବା ପାଇଁ ଆମେ ଚେଷ୍ଟା କରିବା ଏବଂ ସମସ୍ତଙ୍କୁ ଯୀଶୁଙ୍କ ପାଖକୁ ଆଣିବା ପାଇଁ ଆମେ ଚେଷ୍ଟା କରିବା। ଯୀଶୁ କହିଲେ, ତୁମେମାନେ ସାରା ଜଗତକୁ ଯାଇ ସବୁ ସୃଷ୍ଟିକୁ ତୁମେ ସୁସମାଚାର ପ୍ରଚାର କର। ଆଉ ଯୀଶୁ ଚାହୁଁଛନ୍ତି ଯେ ସମସ୍ତେ ଯୀଶୁଙ୍କର ବିଷୟରେ ଜାଣିବାର ଅଛି ଏବଂ ଯୀଶୁଙ୍କଠାରେ ବିଶ୍ୱାସ କରି ସମସ୍ତେ ପରିତ୍ରାଣ ପାଇବାର ଅଛି ବୋଲି ଯୀଶୁଙ୍କର ଆଦେଶ ଆଉ ଯୀଶୁଙ୍କର ଇଚ୍ଛା ମଧ୍ୟ। ତେଣୁକରି ଆମେ ସମସ୍ତଙ୍କୁ ଯୀଶୁଙ୍କ ପାଖକୁ ଆଣିବା ପାଇଁ ଆମେ ଚେଷ୍ଟା କରିବା। ଯୀଶୁଙ୍କର ବିଷୟରେ ତାଙ୍କର ସୁସମାଚାର, ଯୀଶୁ ଆମ୍ଭମାନଙ୍କୁ ପରିତ୍ରାଣ ଆଣି ଦେଇଛନ୍ତି, ସେଇ ସୁସମାଚାର ଆମେ ସମସ୍ତଙ୍କୁ ଆମେ ଶୁଣେଇବା। ଯୋହନର ସୁସମାଚାର 10 ଅଧ୍ୟାୟର 16 ପଦରେ ଯୀଶୁଙ୍କର ଲକ୍ଷ୍ୟ ସେ ପ୍ରକାଶ କରିଛନ୍ତି। ଯୀଶୁଙ୍କର ଲକ୍ଷ୍ୟ କ'ଣ? ଆଉ ଏକମାତ୍ର ମେଷପଳ ଏବଂ ଏକମାତ୍ର ମେଷ ପାଳକ ହେଉ। ଆଉ ସମସ୍ତଙ୍କର ମେଷ ପାଳକ ଯୀଶୁ ହେବା ପାଇଁ ଯୀଶୁ ଚାହୁଁଛନ୍ତି। ତ ଆଉ ଗୋଟିଏ ମେଷ ପଳ ହେବ ଆଉ ଏବଂ ଗୋଟିଏ ମେଷ ପାଳକ, ଆଉ ତାହା ହେଉଛି ଯୀଶୁଙ୍କର ଲକ୍ଷ୍ୟ। ଏବଂ ଯୀଶୁ ଆମ ସମସ୍ତଙ୍କର ମେଷ ପାଳକ ହୋଇକି ଆମ୍ଭମାନଙ୍କୁ ଲାଳନ ପାଳନ କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଚାହୁଁଛନ୍ତି। ଯୀଶୁ ଯେଉଁଭଳି ଶିଶୁମାନଙ୍କର ଏବଂ ଅନ୍ୟମାନଙ୍କର ଉପସ୍ଥିତି ତାଙ୍କର ଜୀବନରେ ଚାହୁଁଥିଲେ, ନାଇଁକି, ସମସ୍ତେ ମୋ ପାଖକୁ ଆସ ବୋଲିକି ଯୀଶୁ ଡାକୁଛନ୍ତି। ମାଥିଉ 11:28ରେ ମଧ୍ୟ ଆମେ ଦେଖିପାରିବା, ଭାରାକ୍ରାନ୍ତ ଲୋକମାନେ ମୋ ପାଖକୁ ଆସ, ରୋଗୀମାନେ ମୋ ପାଖକୁ ଆସ, ଆଉ କଷ୍ଟ ଦୁଃଖରେ ଥିବା ଲୋକ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଡାକୁଛନ୍ତି ପାଖକୁ ଆସିବା ପାଇଁ। ସେହିପରି ଆମେ ମଧ୍ୟ ଅନ୍ୟମାନଙ୍କର ଉପସ୍ଥିତି ଆମର ଜୀବନରେ ଆମେ ଚାହିଁବାର ଅଛି। ଆମେ ଲୋକମାନଙ୍କୁ ଆସ ନାହିଁ ବୋଲିକି ଆମେ ସେମାନଙ୍କୁ ଦୂର କରିବାଟା, ଆମଠାରୁ ଦୂର କରିବାଟା ଠିକ୍ ନାହିଁ। ସମସ୍ତଙ୍କ ଠାରେ ଗୋଟେ ଏକତାର ସହିତ, ସ୍ନେହ ପ୍ରେମର ସହିତ ଆମେ ଜୀବନଯାପନ କରିବା ପାଇଁ ଆମେ ଚେଷ୍ଟା କରିବା। ସେ କାହାକୁ ଆମଠାରୁ ଦୂର ନ କରିବା ପାଇଁ ଆମେ ଚେଷ୍ଟା କରିବା। ସମସ୍ତଙ୍କୁ ଦୟା ଆଉ କ୍ଷମା ଆଉ ସହିଷ୍ଣୁତା ଦେଖାଇ ଏକତାର ସହ ଜୀବନଯାପନ କରିବା ପାଇଁ ଜୀବନଯାପନ କରିବା, ତାହା କେତେ ଆନନ୍ଦର, ଶାନ୍ତିର ଏବଂ ଅନୁଗ୍ରହର ବିଷୟ ନାଇଁ କି? ସମସ୍ତଙ୍କର ଏକତା ପ୍ରଭୁ ଚାହୁଁଛନ୍ତି। ଯଦି ଆମେ ସମସ୍ତଙ୍କ ଠାରେ ଏକତାରେ ରହିବା, ପ୍ରଭୁ ଆମକୁ ଆଶୀର୍ବାଦ କରିବେ ଏବଂ ତାହା ଗୋଟେ ଆନନ୍ଦର, ଖୁସିର ବିଷୟ ମଧ୍ୟ। ତେଣୁକରି ଏହା ମନେ ରଖିକି ଆମେ ସମସ୍ତଙ୍କ ଠାରେ ଏକତାର ସହିତ ଜୀବନଯାପନ କରିବା ପାଇଁ ଆମେ ଚେଷ୍ଟା କରିବା। ଯୀଶୁ କହିଲେ, "ଶିଶୁମାନଙ୍କୁ ମୋ ପାଖକୁ ଆସିବାକୁ ଦିଅ।" ସେହିପରି ଆମେ ମଧ୍ୟ କହିବା, ଶିଶୁମାନଙ୍କୁ ଆମ ପାଖକୁ, ଆମର ପରିବାରକୁ, ଆମର ସମାଜକୁ ଆସିବାକୁ ଦିଅ। ଏବଂ ବିଶେଷ କରି କ'ଣ ଅଛି, ଆମର ଆଜିକାଲି ଗର୍ଭପାତ କରିବା ଏବଂ ଶିଶୁ ହତ୍ୟା, ସେହିପରି ଆମର ମାନେ ଆମର ଶିଶୁ ଆବର୍ସନ୍ ଆମେ କରିବା ନାହିଁ। ଆମର ପରିବାରକୁ ଆସୁଥିବା ଶିଶୁମାନଙ୍କୁ ଆମେ ଗ୍ରହଣ କରିବା। ଯୀଶୁ ଏହି ଶିଶୁମାନଙ୍କର କଥା ପାରିବାରିକ ବିଷୟର କଥାବାର୍ତ୍ତା କରିବା ପରିସ୍ଥିତିରେ କରୁଛନ୍ତି। କଣ୍ଟେକ୍ସଟ ହେଉଛି ପାରିବାରିକ ବିଷୟ। ତେଣୁକରି ପରିବାରରେ ଶିଶୁମାନଙ୍କୁ ଗ୍ରହଣ କରିବାର ଅଛି, ମନା କରିବାକୁ ନାହିଁ ବୋଲି କୁହାଯାଉଛି। ଏସବୁ ଆମ ପାଇଁ ମାନେ ଠିକ୍ ନାହିଁ। ତେଣୁକରି ଶିଶୁ ହତ୍ୟା ସବୁ ଦୂର କରିବା ପାଇଁ ଏବଂ ଯୀଶୁଙ୍କ ପରି ଶିଶୁମାନେ ଆମ ପରିବାରକୁ ଆସନ୍ତୁ, ଶିଶୁମାନେ ଆମ ପାଖକୁ ଆସନ୍ତୁ, ଏ ପ୍ରକାର ଆମେ ଶିଶୁମାନଙ୍କୁ ଆମେ ଗ୍ରହଣ କରିବା। ସେହିପରି ଆମର ପାରିବାରିକ ଜୀବନରେ ପ୍ରଭୁ ଆମ୍ଭମାନଙ୍କୁ ଦେଉଥିବା ଶିଶୁମାନଙ୍କୁ ଆମେ ଗ୍ରହଣ କରିବା। ପାରିବାରିକ ଜୀବନରେ ମଧ୍ୟ ଶିଶୁମାନଙ୍କୁ ଆମେ ଦୂର କରିବାକୁ ନାହିଁ, ଆମେ କରିବା ଏବଂ ପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ସେଇ ଶିଶୁମାନଙ୍କୁ, ପିଲାମାନଙ୍କର ଉତ୍ତମ ଭାବରେ ଯତ୍ନ ନେବା ଏବଂ ସେମାନଙ୍କୁ ପବିତ୍ର ଜୀବନଯାପନ କରିବା ପାଇଁ ଆମେ ଚେଷ୍ଟା କରିବା। ସେମାନଙ୍କୁ ଆମେ ଯୀଶୁଙ୍କ ପାଖକୁ ନେଇଯିବା, ଯୀଶୁଙ୍କର ପାଖରେ ରଖିବା ଏବଂ ପବିତ୍ର ରଖିବା ପାଇଁ ଆମେମାନେ ସମସ୍ତେ ଚେଷ୍ଟା କରିବା। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ତୁମର ପ୍ରିୟପୁତ୍ର ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିଲେ ଏବଂ ସେ ସମସ୍ତଙ୍କୁ ଗ୍ରହଣ କଲେ, ବିଶେଷ କରି ନିରୀହ ପିଲାମାନଙ୍କୁ, ସେହିପରି ଦୀନ ଦୁଃଖୀ, ରୋଗୀ, କଷ୍ଟ ଦୁଃଖ, ଅଭାବ ଅସୁବିଧା, ଭୋକରେ ଶୋଷରେ ଥିବା ସବୁ ପ୍ରକାର ଲୋକମାନଙ୍କୁ ସେ ଗ୍ରହଣ କଲେ, ଆହ୍ୱାନ କଲେ। ସେହିପରି ପ୍ରଭୁ, ଆମେ ମଧ୍ୟ ସମସ୍ତଙ୍କଠାରେ ଏକତାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ଆମର ଶିଶୁମାନଙ୍କୁ, ପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ଶିଶୁମାନଙ୍କୁ ଗ୍ରହଣ କରିବାର ମନୋଭାବ ଦିଅ। ସେମାନଙ୍କୁ ପବିତ୍ର ଭାବରେ ଯତ୍ନ ନେବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ସେହିପରି ପ୍ରଭୁ, ସମସ୍ତଙ୍କୁ ଯୀଶୁଙ୍କର ବିଷୟରେ ଜଣାଇ ସମସ୍ତଙ୍କୁ ଯୀଶୁଙ୍କ ପାଖକୁ ନେବାର ଗୋଟେ ଅନୁଗ୍ରହ ଅଭିଷେକ ଆମ୍ଭମାନଙ୍କୁ ପ୍ରଦାନ କର। ହେ ପ୍ରଭୁ ପରମେଶ୍ୱର, ଏହି ଦୈନିକ ଆହାର ପ୍ରୋଗ୍ରାମ ଦେଖୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର, ସେମାନଙ୍କୁ ତୁମେ ସୁସ୍ଥ କର, ସେମାନଙ୍କର ମନ ପରିବର୍ତ୍ତନ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତାପରେ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥରେ, ଆମେନ୍। ସ୍ନେହର ଭାଇ ଭଉଣୀମାନେ, ଆପଣମାନେ ସମସ୍ତେ ଏହି ପ୍ରୋଗ୍ରାମ ଦେଖିଥିବାରୁ ଧନ୍ୟବାଦ। ଅନ୍ୟମାନଙ୍କୁ ମଧ୍ୟ ଆପଣମାନେ ସେୟାର କରନ୍ତୁ। ଯେଉଁମାନେ ଏହା ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଜୟ ଯୀଶୁ।